ତିନି ମୂର୍ତ୍ତି ବାବା ନିତ୍ୟାନନ୍ଦ ଦାସ, ବାବା ଶୁକଦେବ ଦାସ, ସାଧୁ ଅନାମଚରଣ ଦାସ, ବାବା ସୁକାନ୍ତ ଦାସ, ବାବା ଲମ୍ବୋଦର ଦାସ, ବାବା ନକୁଳ ଚରଣ ଦାସ, ଆମେ ବାବାମାନେ ସବୁ ଏଠି ଉପସ୍ଥିତ ଅଛୁ। ଆମେ ମହିମା ଗାଦିର ପରିଚାଳନାରେ ଦାୟିତ୍ୱରେ ରହିଛୁ। ମୁଁ ସମ୍ପାଦକ ଅଛି, ବାବା ଶୁକଦେବ ଦାସ କୋଷାଧ୍ୟକ୍ଷ ଅଛନ୍ତି, ସାଧୁ ଅନାମଚରଣ ଦାସ ସହ ସମ୍ପାଦକ ଅଛନ୍ତି। ଆମେମାନେ ଆଜି ଆମର ପରମ ପୂଜ୍ୟ ଗୁରୁଦେବ ବ୍ରହ୍ମାବଧୂତ ପବିତ୍ର ମୋହନ ବାବାଙ୍କର ଆଜି ଯେଉଁ ଶେଷ ସମାଧି ହେଲା, ସେଇ ସମାଧି ଉଦ୍ଦେଶ୍ୟରେ ସ୍ଥାନକୁ ଆସିଥିଲୁ। ବାବା ମହୋଦୟ ଦୀର୍ଘ 15 ବର୍ଷ ଧରିକିରି ମହିମା ଗାଦିର ସଭାପତି ଥିଲେ। ତା ପୂର୍ବରୁ 10 ବର୍ଷ ସମ୍ପାଦକ ଥିଲେ। 1982 ମସିହା ଠାରୁ ସେ ବଳକଳବାନା ଗ୍ରହଣ କରି 87 ମସିହା ଠାରୁ ମହିମା ଗାଦିର ସଦସ୍ୟ ଥିଲେ। ସତ୍ୟ ମହିମା ଧର୍ମଧାମ ପରିଚାଳନା ସମିତିର ସଦସ୍ୟ ଥିଲେ। ତାଙ୍କ ସମୟରେ ମହିମା ଗାଦିର ଅନେକ ଉନ୍ନତିମୂଳକ କାର୍ଯ୍ୟ ସବୁ ହେଇଛି। ଆଉ ସେ ମହାବିଦ୍ୱାନ ଥିଲେ। ତାଙ୍କର ଦର୍ଶନ ଶାସ୍ତ୍ରରେ ଅପାର ଦକ୍ଷତା ଥିଲା। ସେ ସୁନ୍ଦର ଭାବରେ ପ୍ରବଚନ ଦେଉଥିଲେ, ଲୋକମାନଙ୍କୁ ବିମୁଗ୍ଧ କରାଉଥିଲେ। ଆଉ ଆଜି ତାଙ୍କର ଯେଉଁ ପ୍ରୟାଣ ହେଇଗଲା, 82 ବର୍ଷ ବୟସରେ ତାଙ୍କର ପ୍ରୟାଣ ହେଇଗଲା, ଆମେମାନେ ସମସ୍ତେ ବହୁତ ମର୍ମାହତ, ଦୁଃଖିତ, କଥା କହିପାରୁନୁ, ବ୍ୟଥିତ ହେଇପଡ଼ୁଛୁ। ଆଉ ଆଜି ସେ ତାଙ୍କର ଏଇ ଭ୍ରମଣ ଅଞ୍ଚଳ ଆଠଗଡ଼ର ଗୁରୁଡ଼ିଝାଟିଆ ଅଞ୍ଚଳ, ଏଇ ଗୁରୁଡ଼ିଝାଟିଆ ଅଞ୍ଚଳ ଗୋବରା ମହିମା ଆଶ୍ରମରେ ବାବାଙ୍କର ଆଜି ଶୁଭ ସମାଧି କରାଗଲା।
ବାବାଙ୍କର ଦେହାନ୍ତ ପରେ ଆପଣଙ୍କୁ କେତେ କ୍ଷତି ପହଞ୍ଚିଛି ଏ ସମାଜ ପାଇଁ?
ହଁ, ମହିମା ଧର୍ମ ସମାଜ ପାଇଁ ଏବଂ ଜନଜଗତ ପାଇଁ ସାଧୁ ଜଣଙ୍କର ପ୍ରୟାଣ ହେଲା, ଜନଜଗତ ପାଇଁ କ୍ଷତି ଏବଂ ମହିମା ଧର୍ମ ସମାଜ ପାଇଁ ଅପୂରଣୀୟ କ୍ଷତି ଏବଂ ଆମ୍ଭମାନଙ୍କ ପାଇଁ ବିଶେଷ ଆମେ ବେଶୀ ମର୍ମାହତ। ତାଙ୍କର ଶିଷ୍ୟ ଭାବରେ, ଗୁରୁ ଭାଇ ଭାବରେ ତାଙ୍କୁ ଆମେ ମାନେ ବେଶୀ ମର୍ମାହତ। ଧର୍ମ ସମାଜର ଅପୂରଣୀୟ କ୍ଷତି।